लेके खेलते, गुलाल लेके खेलते, रंग लेके खेलते, गुलाल लेके खेलते, राधा संग होली नंद लाल खेलते। बोलो सारा रा रा सारा रा रा।
ଆଜି ହେଉଛି ହୋଲି, ଆଉ ଏହି ହୋଲିରେ ଓଡ଼ିଶାର କୋଣ ଅନୁକୋଣରେ ରଙ୍ଗ ବେରଙ୍ଗର ଖୁସି ଦେଖିବାକୁ ମିଳୁଛି।
हरे रंग बरसे भीगे चुनर वाली रंग बरसे।
ସନାତନ ଧର୍ମ ଅୟମା ଆରମ୍ଭର ଇଏ ହେଉଛି ଏକ ନମୁନା। ସାରା ହିନ୍ଦୁ ସମାଜର ଆଦିମ କାଳରୁ ଏକ ଅଗ୍ରଣୀୟ ପର୍ବ ଭାବରେ ପରିଚାଳିତ ଏହି ହୋଲି ପର୍ବ। ଆଉ ଏହାକୁ ନେଇ ପ୍ରେମର ପ୍ରତୀକ, ପ୍ରେମର ସ୍ୱରୂପ ନିରନ୍ତର ନିଘଟନ ଓ ସୁମଧୁର ସମ୍ପର୍କ ଗଢ଼ିବାର ଏହା ହେଉଛି ଏକ ଉପାୟ। ରାଗ, ରୁଷା, ଅଭିମାନ ହୋଲିର ରଙ୍ଗରେ ଲିଭିଯାଏ ସବୁକିଛି। ସମଗ୍ର ଭାରତବର୍ଷରେ ଏହି ପର୍ବ ହିନ୍ଦୁମାନଙ୍କର ମୁଖ୍ୟ ପର୍ବ ଭାବରେ ପରିଚାଳିତ। ପୁରାଣ କଥାବସ୍ତୁ ଅନୁଯାୟୀ ଶ୍ରୀଜୀଉ ଦ୍ୱାପରରେ କଳାମାଧବ ବେଶରେ ଆବିର୍ଭାବ ହୋଇଥିବା ନିଜର କଳା ରଙ୍ଗକୁ ନେଇ ଅନେକ ସ୍ଥାନରେ ସାଙ୍ଗ ସାହି ପଡ଼ିଶାରେ ଲଜ୍ଜିତ ହୋଇଛନ୍ତି। ଏଥିପାଇଁ ରାଧା କୃଷ୍ଣଙ୍କ ଉପଲକ୍ଷେ ଗୋପପୁରରେ କୃଷ୍ଣଙ୍କ ବାଲ୍ୟବନ୍ଧୁଙ୍କ ସହ ମିଶି ନାରୀ ପୁରୁଷ ନିର୍ବିଶେଷରେ ସମସ୍ତେ ସମାନ ବୋଲି ଗୋପରେ ଆରମ୍ଭ କରିଥିଲେ ହୋଲି ପର୍ବ। ଆଉ ଏହା ଏବେ ଗୋପାଳମାନଙ୍କର ମୁଖ୍ୟ ପର୍ବ ଭାବରେ ପ୍ରଚଳିତ। ଆଜିର ଏହି ହୋଲି ପର୍ବରେ ନ୍ୟୁଜ୍ 11 ପରିବାର ତରଫରୁ ସମସ୍ତ ଅଗଣିତ ଦର୍ଶକମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
हरे रंग बरसे भीगे चुनर वाली रंग बरसे।